ବେଆଇନ ଭାବରେ ଚାଲୁଥିବା ନର୍ସିଂହୋମ ଉପରେ ଚାଲୁଛି ରେଡ୍। ନୋ ଟଲେରାନ୍ସ ଅଭିଯାନରେ ବିଭିନ୍ନ ଘରୋଇ ନର୍ସିଂହୋମରେ ଚାଲିଛି କାଗଜପତ୍ର ଯାଞ୍ଚ। ଗତ ସପ୍ତାହକ ମଧ୍ୟରେ ଟ୍ରେଡ୍ ଲାଇସେନ୍ସ, ୟୁଜର୍ସ ଫି ଏବଂ ଫାୟାର ଏନ୍ଓସି ନଥିବା ଅଭିଯୋଗରେ ଚଢ଼ାଉ କରି ମୋଟା ଅଙ୍କର ଜରିମାନା କରିବା ସହିତ ନର୍ସିଂହୋମ ସିଲ୍ କରିଛି ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗ। ତେବେ ଆଗକୁ ଏ ଅଭିଯାନ ଜାରି ରହିବ ବୋଲି କହିଛନ୍ତି ନଗର ସ୍ୱାସ୍ଥ୍ୟ ଅଧିକାରୀ। ବେଆଇନ ଭାବରେ ଚଲାଉଥିବା ନର୍ସିଂହୋମ ମାଲିକ ହୋଇଯାଆନ୍ତୁ ସାବଧାନ। ବିନା କାଗଜପତ୍ର ଏବଂ ଅବ୍ୟବସ୍ଥିତ ଢଙ୍ଗରେ ଚାଲୁଥିବା ନର୍ସିଂହୋମ ଉପରେ ଆତର୍କିତ ଚଢ଼ାଉ କରୁଛି ସିଏମ୍ସି। ସିଏମ୍ସି ଏନଫୋର୍ସମେଣ୍ଟ ଟିମ୍ ଶନିବାର ଦୁଇଟି ନର୍ସିଂହୋମରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କା ଫାଇନ୍ କରିଛି। 2016ରୁ ଟ୍ରେଡ୍ ଲାଇସେନ୍ସ ନଥାଇ ମହାନଦୀ ବିହାରରେ ଚାଲିଥିବା ସାବରମତୀ ନର୍ସିଂହୋମର ସମସ୍ତ କାଗଜପତ୍ର ଯାଞ୍ଚ ପରେ ମୋଟ 9 ଲକ୍ଷ ଟଙ୍କା ପୈଠ କରିଛି ଏହି ନର୍ସିଂହୋମ। ଏହା ବ୍ୟତୀତ ନୂଆବଜାର ଅଞ୍ଚଳରେ ଥିବା ସାଇ ସଞ୍ଜୀବନୀ ହସ୍ପିଟାଲରେ ମଧ୍ୟ ଆତର୍କିତ ଚଢ଼ାଉ କରିଥିଲା ଟିମ୍। ବିଭିନ୍ନ କାଗଜପତ୍ରରେ ତ୍ରୁଟି ପରିଲକ୍ଷିତ ହେଲା ପରେ ଉକ୍ତ ହସ୍ପିଟାଲରୁ 2 ଲକ୍ଷ ଟଙ୍କା ଫାଇନ୍ ଆଦାୟ କରିଛି ସିଏମ୍ସି। ଦରକାରୀ କାଗଜପତ୍ର ସହିତ ୟୁଜର୍ସ ଫି ଏବଂ ଫାୟାର ଏନ୍ଓସି ଦିଗକୁ ତଦାରଖ କରି କାର୍ଯ୍ୟାନୁଷ୍ଠାନ ନେଇଛି ସିଏମ୍ସିର ଏନଫୋର୍ସମେଣ୍ଟ ଟିମ୍।
ତାଙ୍କର 16/17ରୁ ଆମର ଅପ୍ ଟୁ ଡେଟ୍ 23 ପର୍ଯ୍ୟନ୍ତ ସେ ଟ୍ରେଡ୍ ଲାଇସେନ୍ସ ଦେଇନଥିଲେ, ହୋଲ୍ଡିଂ ଟ୍ୟାକ୍ସ ଦେଇନଥିଲେ, ୟୁଜର୍ସ ଫି ବି ମଧ୍ୟ ଦେଇନଥିଲେ। ସେଥିପାଇଁ ଆମେ ତାଙ୍କ ଉପରେ 9,56,000 ଟଙ୍କାର ଗୋଟେ ଯାହା ଆମାଉଣ୍ଟ ଥିଲା, ଟୋଟାଲ୍ ଆମାଉଣ୍ଟ ପ୍ଲସ୍ ତାପରେ ପେନାଲ୍ଟି ଆମେ ଲେଭି କରିଥିଲୁ। ସେ ₹9,56,900 deposit କରିଛନ୍ତି।
ଏକ ସପ୍ତାହ ମଧ୍ୟରେ ସିଏମ୍ସି 7ରୁ ଅଧିକ ନର୍ସିଂହୋମ ଉପରେ ଚଢ଼ାଉ କରିସାରିଛି। ଗତ 3 ତାରିଖରେ ମଙ୍ଗଳାବାଗ ଅଞ୍ଚଳରେ ଦୁଇଟି ହସ୍ପିଟାଲରେ ଚଢ଼ାଉ କରି 40,000 ଟଙ୍କା ଜରିମାନା ସହିତ ଗୋଟିଏ ନର୍ସିଂହୋମକୁ ସିଲ୍ ମଧ୍ୟ କରିଥିଲା ସିଏମ୍ସିର ଏନଫୋର୍ସମେଣ୍ଟ ଟିମ୍। 2016ରୁ ଟ୍ରେଡ୍ ଲାଇସେନ୍ସ ନଥାଇ ବେଆଇନ ଭାବରେ ସାଇ ସଞ୍ଜୀବନୀ ନର୍ସିଂହୋମ ଚାଲୁଥିବା ଅଭିଯୋଗରେ କାଗଜପତ୍ର ଯାଞ୍ଚ କରିଥିଲା ଟିମ୍। ହେଲେ ଆବଶ୍ୟକୀୟ କାଗଜପତ୍ର ସହିତ ୟୁଜର୍ସ ଫି ଓ ଫାୟାର ଏନ୍ଓସି ନଥିବାରୁ 40,000 ଟଙ୍କା ଫାଇନ୍ କରିଥିଲା ବିଭାଗ। ସେହିଭଳି ଉର୍ମିଳା ନର୍ସିଂହୋମର କାଗଜପତ୍ର ଠିକ୍ ନଥିବା ଅଭିଯୋଗରେ ତାହାକୁ ସିଲ୍ କରିଥିଲା ସିଏମ୍ସିର ସ୍ୱାସ୍ଥ୍ୟ ଓ ବାଣିଜ୍ୟ ବିଭାଗର ମିଳିତ ଟିମ୍। ତେବେ ଆଗକୁ ଏହି ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି ନଗର ସ୍ୱାସ୍ଥ୍ୟ ଅଧିକାରୀ।
ସେମାନେ 7ଟା ନର୍ସିଂହୋମ ଯେଉଁ ଆମେ ଲିଷ୍ଟ ଦେଇଥିଲୁ, ସିଡିଏମ୍ଙ୍କର ଚିଠି ଅନୁସାରେ ସେଟା ଟେମ୍ପୋରାରୀ ସସ୍ପେଣ୍ଡ କରାହେଇଥିଲା। ତେଣୁ ସେଇ ଯେଉଁ 7ଟାକୁ ଟାର୍ଗେଟ୍ କରିକିରି ଆମେ ଚଢ଼ଉ କରିଥିଲୁ ଏବଂ ଯାହା ଦେଖିଲୁ ତାହା ମଧ୍ୟ ଠିକ୍ ଭାବରେ ତାଙ୍କର କୌଣସି ଡକୁମେଣ୍ଟେସନ୍ ଠିକ୍ ନାହିଁ। ତେଣୁ ତାଙ୍କ ଉପରେ ଆମେ ଫାଇନ୍ ଇମ୍ପୋଜ୍ ହେଇଥିଲା, ସିଲ୍ ମଧ୍ୟ ହେଇଛି ନର୍ସିଂହୋମ।
କେବଳ ଏତିକି ନର୍ସିଂହୋମ ନୁହେଁ, ବରଂ ବେଆଇନ ଭାବରେ ସହରରେ ଚାଲୁଥିବା ବିଭିନ୍ନ ନର୍ସିଂହୋମ ଉପରେ ପର୍ଯ୍ୟାୟକ୍ରମେ ଚଢ଼ାଉ କରାଯିବ ବୋଲି ସିଏମ୍ସି ପକ୍ଷରୁ କୁହାଯାଇଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।